Amazing. ଦେବୀ ଭାଇ, ମୁଁ ଭାଇ, ସବୁ ମେକର୍ସ ଆଣ୍ଡ ପ୍ରଡ୍ୟୁସର୍ସଙ୍କୁ ରିକ୍ୱେଷ୍ଟ କରିବୁ, ଆମେ ଏକା ସାଙ୍ଗରେ ସମସ୍ତଙ୍କୁ ନେଇ ଗୋଟେ ଥର କଥା ହେଇଯିବେ, as because you know
ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ।
ଆସିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଯେତେ ମିଡିଆ ବନ୍ଧୁମାନେ ଅଛନ୍ତି, ପ୍ରଡ୍ୟୁସର୍ସ ଆଣ୍ଡ the makers ଆସିବେ please, so that we can have an all together college କଥାବାର୍ତ୍ତା ହେଇଯିବା ଏଠି।
ବାବୁ ଭାଇ, ବାବୁ ଭାଇ।
Please, please, the entire team of Daman requesting, ଆପଣମାନେ ସମସ୍ତେ ଆସିଯାଆନ୍ତୁ ପ୍ଲିଜ୍। ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ବି ଟିକେ ଏଇଠି ରହିଯିବେ। ଯେତେ ଜଣ ବି ଅଛନ୍ତି, ଆମେ ଏଇଠି ରହିବା ଦମନ ସାମ୍ନାରେ ପ୍ଲିଜ୍। ହଁ, ଏପଟେ ପ୍ଲିଜ୍। Amazing. On a single row, ଆମମାନେ ସମସ୍ତେ ଛିଡ଼ା ହେଇଯିବେ। ଟିମ୍ ଦମନ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, team Daman, please kindly join us over here.
ବାବୁ ଭାଇଜାନ। ହଉ, ଟିକେ ମୁଁ ପରେ ଫୋନ୍ କରିବି, ମୁଁ ଟିକେ ଦମନ ପ୍ରିମିୟମରେ ଅଛି, ପ୍ରିମିୟମ।
ବାହାରନ୍ତୁ ଭାଇ, ବାହାରନ୍ତୁ, ଜଣେ ହୁଅନ୍ତୁ, ଠିଆ ହେଲେ କ'ଣ ହବ?
ଆରାମସେ, ଆରାମସେ,
Side please.
ଭାଇ, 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 ଭିଡ଼ କରନ୍ତୁନି। ବାହାରେ ବାହାରେ କରିବେ, ଯାହା କରିବେ ବାହାରେ କରିବେ, ହଲରେ। ଭାଇ, ଭାଇ, ଆପଣ ଟିକେ ଖାଲି କରନ୍ତୁ ଭାଇ। ବାହାରେ ବାହାରେ ନେବେ, ବାହାରେ ବାହାରେ ଗାଡ଼ି ଭିଡ଼ କରନ୍ତୁ ଭାଇ, ବାହାରେ।
ଆଜି ହେଇଗଲା।
ଭାଇ, ଏଠି ଭିଡ଼ କରନ୍ତୁନି ଭାଇ, ଜଣେ ଜଣେ ବାହାରନ୍ତୁ।
ଟର୍ଚ୍ଚ ଧରିକି ଅନେଇ ବଇଛି। ଡେଇଁ ପଡ଼ିବି।
ଅଣ୍ଟିରେ ତୁମ ଖୁଞ୍ଚି ଦେଇ ସ୍ମୃତି ଅନେକ ସେ କେଉଁ ରାଇଜ ଗଲା ଶୁଭେନି ଡାକ। ମତେ ଦେଖା ଦିଅ କି ତୁମେ।
किसी भी तरह एक बार एवरेस्ट तक जाना।
साल में एक दिन तेरा बर्थडे आता है, उसमें भी तेरा ये जो एवरेस्ट है ना, ये सारे गिफ्ट ले जाता है।
मखमल गालों वाली।
यमराज वैसे ही मंडरा रहा है कंधे पर। चलो बुला लो तुरंत गला पकड़ने के लिए। सीढ़ी चढ़ नहीं सकते चारों, ऊपर से बोले पहाड़ चढ़ जाओ।
ओ केटिको केटिको बर्फ बदन है, केटिको केटिको सुर्ख बदन है।
The key to an easy trek is a steady trek. चलते रहेंगे तो थकान महसूस
।
ଭାଇ ଉପରେ। ଆରେ, ଲାଇଟ୍ ପକେଇଦେଲେ ମାନେ।
ଛୋଟ ଛୁଆ।
ଭାଇ, ଚାଲ ଚାଲ, ରୁଦ୍ର ଭାଇଙ୍କ ସାଙ୍ଗେ ମିଶିକି ଯିବା। ଗନ୍ଧ ହଉଛି। ବାବୁସାନ ଆସିସାରିଲାଣି, ଆସିଲା ବୋଧେ।
Not only on the premiere, on the very first show. ଆଉ ବନ୍ଧୁଗଣ, ବାସ୍ କହିବା ପାଇଁ ଚାହିଁବୁ, it's an important notice. ଆଉ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଗେଟ୍ ଖୋଲାଯିବା ପାଇଁ ଯାଉଛି। ଯେଉଁମାନଙ୍କ ପାଖରେ ଟିକେଟ୍ସ ଅଛି, ଆପଣମାନଙ୍କ ମୋବାଇଲକୁ ଗୋଟେ ପର୍ସନାଲ ମେସେଜ ଆସିଥିବ ଯେଉଁ
ସିଏ ସବୁ ଅର୍ଗାନାଇଜ କରୁଥିଲେ ଯୋଉ ମିଟିଂ।
ଆଶା କରୁଛୁ ସବୁ ମିଡ଼ିଆ ବନ୍ଧୁମାନେ ପାଖାପାଖି ସମସ୍ତଙ୍କର ବାଇଟ୍ସ ନେଇସାରିଲେଣି। ଅନୁରୋଧ କରିବା ପାଇଁ ଚାହିଁବୁ ମିଡ଼ିଆ ବନ୍ଧୁ।
ଆକାଶ ଦାସ କି?
ଭାଇ, ବଲିଉଡର କୋଉ ଆକ୍ସନ ସାଙ୍ଗେ ଫଟୋ ଉଠେଇଛି? ସଲମାନ ଖାନ।
ଆରେ ଗୌରବ ଆନନ୍ଦ ସାର୍, ଗୌରବ ଆନନ୍ଦ ସାର୍।
ସାର୍, ଗୌରବ ଆନନ୍ଦ ସାର୍।
ଏଇଠି ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଜ୍ୟୋତି ଭାଇ ଅଛନ୍ତି। ଭାଇ ଜ୍ୟୋତି ଭାଇ ଆଣ୍ଡ ରୁଦ୍ର ଭାଇ, ମୁଁ କେବେ ଭାବିନଥିଲି ଭାଇ ଦୁଇ ଜଣ ସହିତ ଏକା ସାଙ୍ଗେ ଦେଖା କରିପାରିବି। ଆଜି ଦମନର ପ୍ରିମିୟର ଆସିଛି ଭାଇ। ମାସେ ତଳେ ମୁଁ ମୋ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସ୍ପେଶାଲ ସ୍କ୍ରିନିଂରେ ଆସିଛି ଭାଇ। ମାନେ ବିଲକୁଲ ବି ବିଶ୍ୱାସ ହଉନି ଭାଇ। ଜ୍ୟୋତି ଭାଇଙ୍କୁ ଦେଖିକି ଭାଇ ବ୍ଲଗିଂ ଷ୍ଟାର୍ଟ କରିଥିଲି ଓଡ଼ିଆ ମୁଭିର, ତାର ଭାଇ ରୁଦ୍ର ଭାଇଙ୍କୁ ଦେଖିକି ଭାଇ ଓଡ଼ିଆ ମୁଭିର ମାନେ ରିଭ୍ୟୁ କିଏ କରନ୍ତୁ ବୋଲି ମୁଁ ମାନେ ଗୋଟେ ଟାଇପ୍ର ଇନ୍ସପିରେସନ୍ ମିଳିଥିଲା।
ସବୁ ମିଶେଇଦେଲ, ମିକ୍ସ କରିଦେଇ
ମାସେ ତଳେ କେବେ ଭାବିନଥିଲି ଭାଇ ଆମର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି ଭାଇ। ଆଜି ଜ୍ୟୋତି ଭାଇ ଆଣ୍ଡ ରୁଦ୍ର ଭାଇଙ୍କୁ ଦେଖିବାକୁ ମିଳୁଛି ଭାଇ, ବହୁତ ଖୁସି ଲାଗୁଛି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବାବୁସାନ ଭାଇ ଆସିବେ, ବହୁତ ଏକ୍ସାଇଟେଡ୍ ଅଛି ଭାଇ। ଦମନ ପାଇଁ ବହୁତ ଭିଡ଼ ଅଛି ଭାଇ, ଦେଖିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତମ ପାଇଁ ଭାଇ ତମ ପାଇଁ ଭାଇ ଆମେ ଏକ୍ସାଇଟେଡ୍ ଅଛୁ। ଯାହା ହଉ ଏମିତି ଗୋଟେ ମାନେ ଷ୍ଟେପ୍ ନେଇଛ, ଆମେ ନେଇଛୁ, ତମେ ନେଇଛ, ମାନେ ଆମେ ଓଡ଼ିଆ ଫିଲ୍ମକୁ ଉଠେଇବାକୁ ଚାହିଁଛୁ।
ଏବେ ତମେ ପଚାରିବ ରାବଣ ବିଷୟରେ କିଛି କରନ୍ତୁ, ତାକୁ କହିବି।
ଏବେ ଦମନ ଚାଲିଛି ଭାଇ।
ଭାଇ ଦମନ ଚାଲିଛି।
ଦମନ ଚାଲିଛି, ଦମନ ସରୁ ପୁଣି ରାବଣକୁ। ରାବଣ ଯଦି ଭଲ ହେଇଥିବ ଅବଭିୟସଲି ତାକୁ ଦେଖିବା।
ରାବଣ ଆସିବ। ରାବଣ ଆସିବ।
କିଛି ହେଇନି, ସୁଟିଂ ଷ୍ଟାର୍ଟ ହେଇନି ଖାଲି।
ଭଲ ଓଡ଼ିଆ
ଓଡ଼ିଆ ମୁଭି ନେକ୍ସଟ ଲେଭେଲକୁ ଯିବ ଭାଇ। ଏଇଟା ବିଗିନିଂ ଜଷ୍ଟ, ଆଗକୁ ବହୁତ ବାଟ ଅଛି।
ଆମେ ସମସ୍ତେ ମିଶିକି ଓଡ଼ିଆ ମୁଭିକୁ ନେବା। କେବଳ ଆମେ ଚାହିଁଲେ ହବନି, ଆପଣମାନେ ହେଉଛନ୍ତି ଫ୍ୟାନ୍, ଆପଣମାନେ ହିଁ ବେଷ୍ଟ। ଆପଣମାନେ ଚାହିଁଲେ ହିଁ ଆମେ ମାନେ ଯାଇପାରିବା। ତ ସେୟାର କରନ୍ତୁ, ସବୁ ଭିଡ଼ିଓ ସେୟାର କରନ୍ତୁ, ଭାଇଙ୍କ ଭିଡ଼ିଓ, ମୋ ଭିଡ଼ିଓ, ରୁଦ୍ର ଭିଡ଼ିଓ, ଯିଏ ବି ଭିଡ଼ିଓ କରୁଛନ୍ତି, ଯିଏ ବି ଲାଇନ୍ରେ ଅଛନ୍ତି, ସମସ୍ତଙ୍କ ଭିଡ଼ିଓ ସେୟାର କରନ୍ତୁ, ଟ୍ରେଲର ସେୟାର କରନ୍ତୁ। ଯେଉଁ ଫିଲ୍ମ ଆପଣଙ୍କୁ ଭଲ ଲାଗୁଛି, ମାନେ ଟିଜର ଯାହାର ଭଲ ଲାଗୁଛି, ସବୁ ସେୟାର କରନ୍ତୁ। ସବୁ ମୁଭି ଉପରକୁ ଧୀରେ ଧୀରେ ଯିବ।
ଭାଇ ଭାଇ ସକାଳେ 3 ଘଣ୍ଟା ଭିତରେ ଭାଇଙ୍କର ବ୍ଲଗ୍ଟା 10K views ଆସିଥିଲା, ମାନେ 10,000 ଲୋକ 3 ଘଣ୍ଟା ଭିତରେ ଦେଖିଥିଲେ।
ସାଉଥ ମୁଭିଠୁ ଉପରକୁ।
ମାନେ ଅଲଗା ଟାଇପ୍ର କ୍ରେଜ୍ ଭାଇଙ୍କ ବ୍ଲଗ୍, ମାନେ ଲୋକ ଏତେ ଦେଖୁଛନ୍ତି ଭାଇ। ଟ୍ରିପଲ୍ ଆର୍ ବ୍ଲଗ୍ କେତେ ଦେଖିଲେଣି ଭାଇ।
ସେତିକି ତ ସେତିକି ତ ଆପଣଙ୍କ ମାନେ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଯାହା ହଉ ଦେଖୁଛନ୍ତି ସମସ୍ତେ, ଏମିତି ସପୋର୍ଟ କରିଚାଲନ୍ତୁ। ଭାଇଙ୍କୁ ବି ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ନୂଆ ନୂଆ ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି।
ଆଜ୍ଞା, ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଭିଡ଼ିଓ ଦେଖିବା। ଭାଇ ବିଦ୍ୟାରଣ୍ୟ ତ ଦେଖିଥିଲେ ଆଜି ଭାଇ ଏଇ ଭିଡ଼ିଓ ଦେଖିପାରୁଥିବେ ଆପଣ ଦମନରେ କେତେ ଲୋକ ଆସୁଛନ୍ତି ଭାଇ, ପୁରା ହାଉସଫୁଲ୍। ତ ଗାଇଜ୍ ବର୍ତ୍ତମାନ ଆମେ ୱେଟ୍ କରୁଛୁ ବାବୁସାନ ଭାଇ କେତେବେଳେ ଆସିବେ, ଆମେ ଯିବୁ ଦେଖିବା ପାଇଁ। ଭାଇ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଭାଇ। କହିବାକୁ ଗଲେ ଭାଇ ଆମର ଏଠି ବ୍ଲଗ୍ ବନାଉଛନ୍ତି, ରୁଦ୍ର ଭାଇଙ୍କ ସାଙ୍ଗେ ବି ଭେଟ ହେଇସାରିଛି ଭାଇ। ରୁଦ୍ର ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ବିଶ୍ୱାସ ହଉନି ରୁଦ୍ର ଭାଇଙ୍କୁ ଦେଖିବାକୁ ପାଉଛି ତାଙ୍କ।
ମୁଁ ରୁଦ୍ର ନୁହଁ।
ଆରେ ଭାଇ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ରୁଦ୍ର ଭାଇଙ୍କୁ ଦେଖିକି, ତାପରେ ଜ୍ୟୋତି ଭାଇଙ୍କ ବ୍ଲଗ୍ ଦେଖିକି ଭାଇ ଆମେ ଇନ୍ସପାୟାର ହେଇକି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। ଆଜି ତାଙ୍କୁ ଦେଖିବାକୁ ମିଳୁଛି ଭାଇ, ବହୁତ ଖୁସି ଲାଗୁଛି। କରିଦେବା ଟିକେ।
ସବୁ ଓଡ଼ିଆ ଭିତରେ
ଫେରିଲେଣି ଆଜି ଦେଖିବା ପାଇଁ ସିନେମାଟେ ଆପଣମାନେ। ହଁ, ଏଇଟା ସତ କାହାଣୀ। ଗୋଟେ ଡାକ୍ତରଙ୍କ ଡାକ୍ତର ଯେମିତି ଧୀରେ ଧୀରେ ଆୱାରନେସ୍ କରୁଛନ୍ତି, ହେଲ୍ଥ ଅର୍ଜୁନ ଆୱାର୍ଡ଼
ଏଇ ସିନେମା ମିଛକ କଥା କହିପାରିବିନି, ମୁଁ ତ ଦର୍ଶକ ଏଇଟା ଗୋଟେ ଯେହେତୁ ବାୟୋଗ୍ରାଫି କାଳେ ଭଲ ଲାଗିବ ଆଉ ଓଡ଼ିଆ ସିନେମା ଦେଖନ୍ତୁ। ଆମ ଦର୍ଶକ ବନ୍ଧୁମାନେ ଦୁଇଟା ତିନିଟା ଦେଖିଲେ
ଜଜ୍ ହେଇଯାଉଛନ୍ତି ଆପଣମାନେ, ବଢ଼ିଆ।
ଚଳଚ୍ଚିତ୍ର ଜଗତ କେତେ ସପୋର୍ଟ କରିବ ଦମନକୁ?
ସମସ୍ତେ ସମସ୍ତେ ଆମେ ସମସ୍ତେ ଆକ୍ରସ୍ ଅଲ୍ ଇଏ ସମସ୍ତେ ପ୍ରମୋଟ କରୁଛନ୍ତି ଭଲ ସିନେମାକୁ, ଯାହାର ଫଳସ୍ୱରୂପ ଏତେ ଲୋକ ଦେଖିବା ପାଇଁ ପାଉଛି। ଆଗାମୀ ଦିନରେ ବି ହାଉସଫୁଲ୍ ହଉ ଏବଂ ଏ ସିନେମା ବହୁତ ସକ୍ସେସଫୁଲ୍ ସମସ୍ତେ ଆସିକି ଦେଖନ୍ତୁ ଏବଂ ସତରେ ମାନେ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଦମନକୁ ଦେଖିବା ପାଇଁ ଆସନ୍ତୁ। ତାପରେ ପରେ ଯେଉଁ ବି ଅରିଜିନାଲ୍ କଣ୍ଟେଣ୍ଟର ସିନେମା ଆସୁଛି, ତାକୁ ପ୍ରମୋଟ କରନ୍ତୁ ଏବଂ ଓଡ଼ିଆ ଦର୍ଶକ ହିସାବରେ, ଓଡ଼ିଆ ଜାତିର ଗର୍ବ ହିସାବରେ ଆପଣ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାର ସିନେମା ଦେଖନ୍ତୁ, ସାହିତ୍ୟ ପଢ଼ନ୍ତୁ, ତେବେ ଯାଇକି ଆମେ ପ୍ରମୋଟ।
ଓଡ଼ିଆ ସିନେମା ଗୋଟିଏ ଦିନରେ ହଲ୍ରେ ପଡ଼ି ବାହାରି ପଡ଼ୁଛି, କିନ୍ତୁ ଆଜି ଦେଖିଲେ ହାଉସଫୁଲ୍ ଥିଲା। କିନ୍ତୁ ଆଗକୁ ଏମିତି ରହିବ?
ନିଶ୍ଚୟ ରହିବ, ନିଶ୍ଚୟ ରହିବ। ସେ କହିଲି ନା, ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି। ନୂଆ ଫିଲ୍ମ ମେକର୍ସ ଯେଉଁମାନେ ଆସୁଛନ୍ତି, ସେମାନେ ଭଲ ସିନେମା ଦେବେ ଏବଂ ସେ ପ୍ରତିଶ୍ରୁତି ଦେଉଛନ୍ତି, ଭରସା ଦେଉଛନ୍ତି, ବିଶ୍ୱାସ ଦେଉଛନ୍ତି ଏବଂ ଆପଣମାନେ ବିଶ୍ୱାସ କରନ୍ତୁ, ଭଲ ଦିନ ଫେରିବ।
ଦମନ ଫିଲ୍ମ ଗୋଟେ କିଛି ସୋଶାଲ ମେସେଜ ଦେବ କି?
ବିଲକୁଲ ଦେବ। ଏଇଟା ଗୋଟେ ମାନେ ସତ କାହାଣୀ ଉପରେ, ଜଣେ ଡକ୍ଟରଙ୍କର ଲାଇଫ୍ ଷ୍ଟୋରି ଉପରେ, ଦୁର୍ଗମ ଅଞ୍ଚଳରେ ଯାଇକି ନିଜ ଜୀବନକୁ
ଏଠି ଆମ ଶକ୍ତି ଭାଇ ଅଛନ୍ତି। ଶକ୍ତି ଭାଇ ଦମନ ଗୋଟେ ଗୀତ ଗାଇକି ଶୁଣିବେ, ବହୁତ ବଢ଼ିଆ ଗାଆନ୍ତି ଶକ୍ତି ଭାଇ। ତ ଶକ୍ତି ଭାଇ ପ୍ଲିଜ୍।
ଭୁଲା ପକ୍ଷୀର ହେଇ ମୁଁ ଚାଲେ ଯାହାକୁ ସେ ବୋଧେ ତୁ ମୋର।
Thank you ଶକ୍ତି ଭାଇ।
ତୁହାକୁ ତୁହା ବର୍ଷା ଲୁହ ହୋଏ ବହେରେ, ଅସର ପଡ଼ିଲେ ହେଲେ କାହିଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳାରେ, ତୁମେ ଆଉ କେହି ନୁହେଁ ନିଛାଟିଆ ମନର ଛାୟା, ଚାରି କାନ୍ଧ ପାଲିକିରେ ଜୀବନ ବରଦା କରେ।
ଅଛି ଭାଇ, ବଢ଼ିଆ ଲାଗୁଛି।
Thank you.
Thank you ଶକ୍ତି ଭାଇ।
ନିଜ ଟିକେଟ୍ସ ନେଇନାହାନ୍ତି ତାହେଲେ ଗଡ୍ ନୋଜ୍ ଟିକେଟ୍ ମିଳିବ କି ନାହିଁ। ଚେଷ୍ଟା କରନ୍ତୁ, ଯୋଗାଯୋଗ କରନ୍ତୁ। ଆଣ୍ଡ ଯଦି ଟିକେଟ୍ସ ନେଇସାରିଛନ୍ତି ତାହେଲେ be on the queue and just wait for the most happening time which is been waiting for you all. ଅପେକ୍ଷା କିଛି ସମୟର, and I'm promising you all, you're not going to disappointed this time. Hello, check mic. 1, 2, 3, mic test. Nice. କିଛି ଅସୁବିଧା ନାହିଁ। ଆଉ ଟିକେ ଭଲ୍ୟୁମ୍ ଦେଇଦିଅ ଖାଲି। Mic test 1, 2, 3. Check mic 1, 2, 3, mic testing.
ଆରେ ସମସ୍ତଙ୍କ ଟିକେ ଅଶୋକ ବାବୁ ଲଗା ଲଗା।
Hello, check mic 1, 2.
ନା, ସିଏ ଆସିବନି। ଲଗେଇ ଦେଇଥାଅ, ଲଗେଇ।
ଶୁଣ, ଆମେ ବାହାରୁ ନେଇଯାଇକି ନେଇଯିବେ, ନହେଲେ ବାବୁସାନ ପଳେଇ ଆସିବ, ଆଉ ହେଇପାରିବନି।
ଦମନ ମୁଭି ହେଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ମୁଭିଟା। ଏଇ ମୁଭିଟା ହେଉଛି ଆମର ନିଜସ୍ୱ ମୁଭି, ଆମର ଓଡ଼ିଆ ମୁଭି। ଏଇଟା କୌଣସି କପିରାଇଟ୍ ମୁଭି ନୁହଁ, କୌଣସି ଡକ୍ୟୁମେଣ୍ଟାରୀ ନୁହଁ। ଏ ମୁଭି ହେଉଛି ଗୋଟେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳର ଗୋଟେ ମୁଭି। ଗୋଟେ ଡକ୍ଟର, ଯୁବ ଡକ୍ଟର କେମିତି ସହରରୁ ଯାଇକି ଗୋଟେ ବିଚ୍ଛିନ୍ନାଞ୍ଚଳରେ ରହିକିରି ନିଜକୁ ଆଉ କିଭଳି ସୁନ୍ଦର ପରିସ୍ଥିତିରେ କାମ କରୁଛନ୍ତି, ଆଉ ଆଦିବାସୀ ଗରିବ ଲୋକମାନଙ୍କର କିଛି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇଥିଲେ, କଥା କଥାରେ ଗୁଣିଗାରେଡ଼ି କରୁଥିଲେ, ସେମାନେ କେମିତି ସେମାନଙ୍କର ଅନ୍ଧବିଶ୍ୱାସ କେମିତି ଦୂର କରୁଥିଲେ।
ଏ ପଞ୍ଚୁ, ପଞ୍ଚୁ, ଏଇଠି ଏଇଠି।
ମୁଁ ଶ୍ରୀଧର, ବ୍ରହ୍ମପୁର ଆସିଛୁ ଆମେ ସବୁ। ଆଣ୍ଡ ଆଜି ଦମନ ଆମେ ଦେଖିଲୁ ଫାଷ୍ଟ ଭଲ ଲାଗିଲା ସମସ୍ତଙ୍କୁ। ଏଠି ରେସ୍ପନ୍ସ ଦେବୁ ଯେମିତି ସାନ୍ ଭାଇ କରୁଛନ୍ତି ମୁଭିଟା, ତାଙ୍କର ଯେଉଁ ଡକ୍ଟର କ୍ୟାରେକ୍ଟର କରୁଛନ୍ତି, ଲୋକମାନଙ୍କୁ ଆକୃଷ୍ଟ ଦେଇଛି। ସେ ବହୁତ କମ୍ ସେ ମୁଭିଟା ଦେଖିକି କହିବି ସୁବିଧା ଅସୁବିଧା ଗାଁ ଗହଳି ଏ ମୁଭିଟା ସେଥିପାଇଁ ବନା ହେଇଛି। ଆଉ ରିଏଲ୍ ଷ୍ଟୋରି ଆଉ ଦମନ ଗୋଟେ ମୁଭି ଆପଣମାନେ ଆସିବେ, ଆପଣମାନେ ଓଡ଼ିଆ ମୁଭି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭାଇ ଆମର ଆସିଛନ୍ତି। ଭାଇ ପୁରା ମାନେ ଦମନର ଟି ସାର୍ଟ ବି ପିନ୍ଧିଛନ୍ତି। ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ। ତ ଭାଇ ଆଜି ସକାଳେ ବି ଆସିଥିଲେ, ବ୍ଲଗ୍ରେ ଭାଇଙ୍କୁ ଦେଖିଥିଲେ। ଭାଇ ସକାଳେ ବି ଆସିଥିଲେ, ବର୍ତ୍ତମାନ ବି ଆସିଛନ୍ତି ସ୍ପେଶାଲ ସ୍କ୍ରିନ୍ରେ। ଭାଇ, ଆପଣ କିଛି କହିବାକୁ ଚାହୁଁଛନ୍ତି? ଦମନ ମୁଭି କେମିତି ଲାଗିଲା?
ଜୟ ଜଗନ୍ନାଥ। ଆପଣମାନେ ଦମନ ଫିଲ୍ମକି ଆଶୀର୍ବାଦ ଦିଅନ୍ତୁ। ମୋ ଭାଇର ସିନେମା, ମୁଁ ବି ସାଇକେଲିଂ କରିକି ଆଇଛି। ଆପଣ ବିଦ୍ୟାରଣ ପକେଇ କହୁଛି, ସମସ୍ତେ ଆସନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ବି ହଲ୍ ଖୋଲୁନାହାନ୍ତି, ଆପଣ ହଲ୍ ମାନଙ୍କୁ ରିକ୍ୱେଷ୍ଟ, ପୁରୀ ଜିଲ୍ଲାରେ ବି ଆମର ହଲ୍ ନାହିଁ। ମାନେ ହଲ୍ ଥାଇକି ବି ଚଲାଉନାହାନ୍ତି ଓଡ଼ିଆ ଫିଲ୍ମ। ଆମେ ଓଡ଼ିଆ ଲୋକ ଯଦି ଓଡ଼ିଆ ଫିଲ୍ମ ସପୋର୍ଟ ନ ଦେବା, ଆମେ କିଏ ଓଡ଼ିଶାରେ ରହି ଲାଭ କ'ଣ?
ଆଜ୍ଞା, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଲୋକମାନେ ଦେଖିପାରନ୍ତି, କାହିଁକିନା ଥିଏଟର ଓନର୍ସ ମାନେ ତାଙ୍କୁ ସ୍କ୍ରିନ୍ ଦେଉନାହାନ୍ତି, ମାନେ ସ୍ଲଟ୍ସ ଦେଉନାହାନ୍ତି। ସେଟା ଜାଣି ଭାରି ଦୁଃଖ ଲାଗିଲା ଭାଇ। ଏବେ ମାନେ ଯେଉଁ ଫିଲ୍ମ ଗୁଡ଼ା ଫ୍ଲପ୍ ହେଉଛି, ତାଙ୍କର ଭଲ ଡିଷ୍ଟ୍ରିବ୍ୟୁସନ୍ ଅଛି ବୋଲି ବଲିଉଡ଼ ଫିଲ୍ମ ପକେଇବେ, କିନ୍ତୁ ଓଡ଼ିଆ ଫିଲ୍ମ ପକେଇବେନି।
ଏଇ ଦମନ ମୁଭି ଚାହିଁଲେ ବି ଓଡ଼ିଶାକୁ ବଦଳି ଦେବ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦମନ ଫିଲ୍ମ ଆସନ୍ତୁ, ମାସେ ଯାଏଁ ଚଲାନ୍ତୁ ଫିଲ୍ମ। ଆଜି ସକାଳେ 10,000 ଲୋକଙ୍କର ପୁରା ଫୁଲ୍ ଏଠି ଭିଡ଼।
ଆଜି ଭାଇ ବାବୁସାନ ଭାଇ ଆସିଥିଲେ ସକାଳେ। ବାବୁସାନ ଭାଇଙ୍କ ପାଇଁ ଏତେ ଭିଡ଼ ହେଇଥିଲା, ମାନେ 560ଟା ସିଟ୍ ଅଛି, ମାନେ ଭାଇ ପୁରା ଫିଲ୍ମ ପୁରା ଫୁଲ୍ ଭାଇ।
ଠିଆ ହେଇକି ବି ଲୋକ ଫିଲ୍ମ
ଆଜି ଲୋକ ଏତେ ଆସିଲେ। ଭାଇ, ସକାଳେ ତମେ ଆସିଲ, ମାନେ କ'ଣ ଏକ୍ସପିରିଏନ୍ସ କ'ଣ ରହିଲା ଭାଇ?
ଏକ୍ସପିରିଏନ୍ସ ଆମେ ତ ପୁରା ହାଉସଫୁଲ୍, ଲୋକ ଠିଆ ହେଇକି ଦେଖିଲା ଯୋଗୁଁ ମାନେ ତଳେ ତ ଏଠି 5,000 ଲୋକ କି 10,000 ଲୋକ ଆମେ କହିପାରୁନୁ।
ଆଜି ବହୁତ ଲୋକ ଆସିଲେ ଭାଇ। ବାବୁସାନ ଭାଇଙ୍କର
ଏମିତି ଭଲ ପାଇଦେଲେ ଆଗକୁ ବି ଓଡ଼ିଆ ଫିଲ୍ମ ସପୋର୍ଟିଂ ଦିଅନ୍ତୁ। ପୁଣି ଗଜପତି ଭାଇଙ୍କର ଫିଲ୍ମ ଆଉଛି, ଅନ୍ତର୍ଜାମୀ ବି ଆଉଛି।
ଆଜ୍ଞା, ତ ବାବୁସାନ ଭାଇଙ୍କର ଅପକମିଂ ମୁଭିଜ୍ ପାଇଁ ବି ବହୁତ ହି ମାନେ ଆମ୍ବିସିୟସ୍ ଅଛନ୍ତି ଭାଇ, ମାନେ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଛି।
ଆମର ସ୍ପେଶାଲ thanks ଦେବି ଦମନ ଟିମ୍ର ଦୀପେନ୍ଦ୍ର ସାର୍, ବିଶାଲ ମୌର୍ଯ୍ୟ ସାର୍ ଆଉ ଦେବୀ ସାର୍, ଆଉ ଯିଏ ବି ମ୍ୟୁଜିକ୍ ସଜେଇଛନ୍ତି ଗୌରବ ଭାଇ, ସେ ଯେଉଁ ଗୀତଟା କରିଛନ୍ତି ନିଛାଟିଆ ମନ, ଯେଉଁ ବାବା ଯେଉଁଟା ଗାଇଛନ୍ତି, ସେଇଟା ମସ୍ତ ହେଇଛି।
ତ ଭାଇମାନେ, ଏଇଟା ରିଅଲ୍ ଷ୍ଟୋରି ଉପରେ କାହାଣୀ ହେଇଛି, ଯେଉଁ ଆପଣ କହୁଥିଲେ କପି
ଆଉ ସ୍ପେଶାଲ thanks ଦେବି ଆମ ଯେଉଁ ଡାକ୍ତର ସାର୍ଙ୍କ ଉପରେ ବି ହେଇଛି, ଓମକାର ସାର୍, ତାଙ୍କୁ ବି ଧନ୍ୟବାଦ ଜଣେଇବୁ ଆମେ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ପୁରା ଓରିଜିନାଲ କାହାଣୀ ଉପରେ, ପୁରା ମାନେ ଓଡ଼ିଆ ଖାଣ୍ଟି ଓଡ଼ିଆ କାହାଣୀ। ଆପଣମାନେ ନିହାତି ଆସିକି ଦେଖନ୍ତୁ ଦମନ, ମହାରାଜା ହଲ୍ରେ ଆସିକି ଦେଖନ୍ତୁ, ୱିକେଣ୍ଡରେ ଏନ୍ଜୟ କରନ୍ତୁ। ଆଉ ଆମ ଓଡ଼ିଆ ହିସାବରେ ଆମେ ଓଡ଼ିଆ ଫିଲ୍ମକୁ ଆମେ ସପୋର୍ଟ କଲେ ଆଗକୁ କେମିତି film ଆସିବ ନିହାତି ଭାବେ।
ବହୁତ support ଦରକାର, ଆମ ଓଡ଼ିଆ ଫିଲ୍ମ ଆହୁରି support ଦରକାର।
ତ ଭାଇ, ଆପଣଙ୍କ ନାଁ କ'ଣ?
ମାନେ ଅଜୁ।
ତ ଅଜୁ ଭାଇଙ୍କଠୁ ଆମେ ଜାଣିଲେ ଦମନ ବିଷୟରେ। ଦମନ ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି ଭାଇ। ଆଉ ଏଠି ବହୁତ ସାରା ଲୋକମାନେ ବି ଆସୁଛନ୍ତି, ଯେଉଁମାନେ କି ଦମନର ବହୁତ ଫ୍ୟାନ୍ ଅଛନ୍ତି। ସକାଳେ ବି ହାଉସଫୁଲ୍ ହେଇଥିଲା। ଗାଇସ୍, ବର୍ତ୍ତମାନ ମୁଭିଟି ସରିଛି। ମୁଭିଟା ବହୁତ ଭଲ ଲାଗିଲା। ରିଭ୍ୟୁ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲ୍। ତ ବ୍ଲଗ୍ଟି ଆପଣ ଯଦି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିକି ଦେଖନ୍ତୁ ଦମନକୁ ଥିଏଟରରେ। ତ ଭାଇ, ଥିଏଟର ଏକ୍ସପିରିଏନ୍ସ ନିହାତି ଭାବେ ନିଅନ୍ତୁ। ଆଉ ଭାଇ, ବହୁତ ଏକ୍ସପିରିଏନ୍ସ ଆଜି ଭଲ ରହିଲା। ବ୍ଲଗ୍ ଦେଖନ୍ତୁ, ତାପରେ ଇଣ୍ଟରଭ୍ୟୁ ବ୍ଲଗ୍ ବି ଆସିବ, ତ ଭାଇ ପୁରା ଡିଟେଲରେ ଦେଖିପାରିବେ। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଭାଇ। ତ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।